ସେଇ ସୋମେଶ ଦିନେ କୁଆଡ଼େ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇ ଦେଇଥିଲା ଆଉ ମେଡ଼ିକାଲ ଆଡ଼ମିସନ୍ ମଧ୍ୟ ହେଇଥିଲା। ଆଉ ସେ ଯେଉଁ ୟେସ୍, ସେଇ ଟାଇପ୍ର କିଛି, ହଁ, ପଏଜନ୍ ଟାଇପ୍ର ଖାଇ ଦେଇଥିଲା। ଆଉ ସେତେବେଳେ ଷ୍ଟୁଡ଼ିଓର ଷ୍ଟାଫ୍ କିଛି କିମ୍ବା ତାଙ୍କ ଟେକ୍ନିସିଆନ୍ କିଛି ଅର୍ପିତାକୁ ଡାକିକି ବସେଇକି ନେଗୋ
ଅର୍ପିତା ଚୌଧୁରୀଙ୍କ ପାଇଁ ବିଷ ଖାଇଥିଲେ ସୋମେଶ ଶତପଥୀ। ଏମିତି କି ଯାଦୁ କରିଥିଲେ ଅର୍ପିତା ଯେ ତାଙ୍କ ପାଇଁ ଓଡ଼ିଶାର ଜଣେ ଫେମସ୍ ସିଙ୍ଗର ହ୍ୟୁମାନ ସାଗର ବି ମରିବା ପାଇଁ ଚାହିଁ ଶେଷରେ ଚାଲିଗଲେ। ଏପଟେ ଅର୍ପିତାଙ୍କର ପ୍ରଥମ ପ୍ରେମିକ ସୋମେଶ ଶତପଥୀ ବି ଅର୍ପିତାଙ୍କ ପାଇଁ ପଏଜନ୍ ଖାଇଥିଲେ। ଡବଲ ଗେମ୍ ଖେଳୁଥିଲେ ଅର୍ପିତା। ଏପଟେ ଏକ୍ସ ବୟଫ୍ରେଣ୍ଡ ସୋମେଶ ସହ ବି ରିଲେସନରେ ଥିଲେ ଏବଂ ସେପଟେ ହ୍ୟୁମାନଙ୍କ ସହ ବି ଏକାଠି ରହୁଥିଲେ। ଏକଥା ହ୍ୟୁମାନଙ୍କର ମା ବି ଜାଣିଥିଲେ ଯେ ହ୍ୟୁମାନ ପୂର୍ବରୁ ସୋମେଶ ସହ ତାଙ୍କର ସମ୍ପର୍କ ଥିଲା। ଯେତେବେଳେ ମା ପଚାରିଲେ ଏଇ ବିଷୟରେ ଅର୍ପିତାଙ୍କୁ, ସେତେବେଳେ ଅର୍ପିତା କହିଲେ, ଆମ ଭିତରେ ସେମିତି କିଛି ନାହିଁ, ଆମେ ଦୁଇ ଜଣ ଭଲ ଫ୍ରେଣ୍ଡସ୍। ହ୍ୟୁମାନ ବି ଏକଥା ଜାଣିଥିଲେ। ହେଲେ ସେ ବି ଅର୍ପିତା ଏବଂ ସୋମେଶଙ୍କୁ କହିଥିଲେ, ତମେ ଦୁଇ ଜଣ ଯଦି ଏକାଠି ଖୁସିରେ ଅଛ, ତାହେଲେ ମୁଁ ତମ ଦୁଇ ଜଣଙ୍କ ମଝିରେ ଆଉ ପଡ଼ିବି ନାହିଁ, ମୁଁ ସାଇଡ୍ ହେଇଯାଉଛି, ଦୁଇ ଜଣ ଖୁସିରେ ରହ। ହେଲେ ଅର୍ପିତା ସେତେବେଳେ କଥାକୁ ଏଭଏଡ୍ କରିଥିଲେ ଆଉ ହ୍ୟୁମାନଙ୍କ ସହ ରିଲେସନକୁ ଆଗକୁ ବଢ଼ାଇଲେ। କାରଣ ସେତେବେଳେ ହ୍ୟୁମାନଙ୍କ ପାଖରେ ପଇସା, ଟଙ୍କା, ନାଁ, ଷ୍ଟାର୍ଡମ୍ ସବୁ କିଛି ଥିଲା। ଚାଲ ଖେଳି ଅର୍ପିତା ହ୍ୟୁମାନଙ୍କୁ ୟୁଜ୍ କରି ତାଙ୍କୁ ଶୋଷି ନେଲେ ଆଉ ଲାଷ୍ଟ ଟାଇମ୍ରେ ସୋମେଶଙ୍କ ସହ ଚାଲିଗଲେ ହ୍ୟୁମାନଙ୍କୁ ଛାଡ଼ି। ହ୍ୟୁମାନ ଅର୍ପିତାଙ୍କୁ ହାର୍ଟଲି ଭଲ ପାଉଥିଲେ। ଦିନେଶ ଇସାରାରେ ଅର୍ପିତା ତାଙ୍କୁ ଏଭଏଡ୍ କରି ଛାଡ଼ି ଦେଇଥିଲେ। ସେଇଦିନଠାରୁ ଖାଇବା ପିଇବା ବନ୍ଦ କରି ଡିପ୍ରେସନରେ ରହି ହ୍ୟୁମାନ କେବଳ ମରିବା ପାଇଁ ଚିନ୍ତା କରୁଥିଲେ। ଏପଟେ ସୋମେଶ ବିଷ ଖାଇଥିଲେ ଅର୍ପିତାଙ୍କ ପାଇଁ। ପରେ ସେହି ଷ୍ଟୁଡିଓର ଷ୍ଟାଫ୍ ଅର୍ପିତାଙ୍କୁ ଡାକି ଆଣି କଥାବାର୍ତ୍ତା ହେଇଥିଲେ ଏବଂ ଏହାକୁ ସର୍ଟ ଆଉଟ୍ କରିଥିଲେ। ପୁଣି ସୋମେଶ ମଧ୍ୟ ହ୍ୟୁମାନକୁ କହିଥିଲେ ଯେ ତମେ ତ ମଦ ପିଉଛ, ତମ ସ୍ତ୍ରୀ ବି ଛାଡ଼ି ଚାଲିଗଲା, ତମ ପାଖରେ ଆଉ କ'ଣ ଅଛି? ସେତେବେଳେ ଗୋଟିଏ ବ୍ୟାଗରେ ଭର୍ତ୍ତି ଟଙ୍କା ଦେଇଥିଲେ ହ୍ୟୁମାନ ସୋମେଶଙ୍କୁ। ତାମାନେ ସୋମେଶ ନିଜ ଗର୍ଲଫ୍ରେଣ୍ଡ ଅର୍ପିତାଙ୍କୁ ମୋହରା ବନାଇ ହ୍ୟୁମାନଙ୍କ ପାଖକୁ ପଠାଇଥିଲେ କି ହ୍ୟୁମାନକୁ ପ୍ରେମ ଜାଲରେ ଫସାଇ ସବୁ ଟଙ୍କା ମୋତେ ଆଣିଦେବୁ। ଏବଂ ଏପଟେ ସୋମେଶ ଲୁଟୁଥିଲେ, ସେପଟେ ଅର୍ପିତା ବି ଲୁଟୁଥିଲେ। ହ୍ୟୁମାନକୁ ଫସାଇ ଚକ୍ରାନ୍ତ କରି ୟୁଜ୍ କରିବାର ପ୍ଲାନିଂ ଆଗରୁ ହିଁ କରିଥିଲେ ଅର୍ପିତା ଏବଂ ସୋମେଶ। ପ୍ଲାନ୍ ସକ୍ସେସଫୁଲ ବି ହେଲା। ଏହାପରେ ହ୍ୟୁମାନଙ୍କର ମୃତ୍ୟୁ ପରେ ଏବେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ସୋମେଶ ଏବଂ ଅର୍ପିତା। ଆଗୁଆ ବେଲ୍ ଦୁଇ ଜଣଙ୍କୁ ଦୋଷୀ ବୋଲି ପ୍ରମାଣ ବି କରୁଛି। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।